ସମସ୍ତଙ୍କୁ ନମସ୍କାର। ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ପିଲା କିପରି ସହଜ ଓ ସରଳ ପ୍ରଣାଳୀରେ ଶିକ୍ଷା ପାଇପାରିବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ମୁଁ ସୌମ୍ୟ ଗୁରୁଜୀ। ସମସ୍ତେ କିପରି ନିଜର ଦୈନନ୍ଦିନ ଜୀବନରେ ଇଂରାଜୀରେ କଥାବାର୍ତ୍ତା ହେବେ, ତାହା ମୁଁ ଶିକ୍ଷା ଦେବି। ଇଂରାଜୀରେ କଥାବାର୍ତ୍ତା ଶିଖିବା ପାଇଁ ମୁଁ ତୁମକୁ କିଛି କୌଶଳ କହୁଛି। ସେଇ କୌଶଳକୁ ତୁମେ ଅନୁକରଣ କଲେ ନିଶ୍ଚୟ ଇଂରାଜୀ ଠିକରେ କହିପାରିବ। ତାହେଲେ ଆସନ୍ତୁ କିଛି କୌଶଳ ଉପରେ ଆଲୋଚନା କରିବା। ପ୍ରଥମେ ତୁମେ ନିଜ ଉପରେ ଭରସା ରଖ ଯେ ମୁଁ ଇଂରାଜୀ କହିପାରିବି। ଦ୍ୱିତୀୟରେ, କାଳେ କହିଲେ ଭୁଲ ହେଇଯିବ, ଅନ୍ୟମାନେ ହସିବେ, ଏକଥା ନିଜ ମନକୁ ଆଦୌ ଆଣିବ ନାହିଁ। ଇଂରାଜୀରେ କଥା ହେବା ଆରମ୍ଭ କରିବା ପୂର୍ବରୁ ନିଜେ ନିଜକୁ ନିଜର ସାଥୀ ଭାବି ନିଜ ସହିତ ଇଂରାଜୀରେ କଥାବାର୍ତ୍ତା ଆରମ୍ଭ କର। ଧୀରେ ଧୀରେ ନିଜ ଘରେ ନିଜର ସାଙ୍ଗସାଥିମାନଙ୍କ ସହ ଇଂରାଜୀର ଛୋଟ ଛୋଟ ବାକ୍ୟ କହିବା ଆରମ୍ଭ କର, ଯାହାଦ୍ୱାରା ନିଜର ମନୋବଳ ଦୃଢ଼ ହେବ, କନଫିଡେନ୍ସ ବଢ଼େଇବ। ଇଂରାଜୀରେ କଥା ହେବା ପାଇଁ ଇଂରାଜୀ ୱାର୍ଡ଼ର ଧ୍ୟାନ ଦେବାକୁ ହେବ। ଏଥିପାଇଁ ପ୍ରତିଦିନ କିଛି କିଛି ନୂଆ ଇଂରାଜୀ ୱାର୍ଡ଼ ଶିଖିବାକୁ ଚେଷ୍ଟା କର। ଯେତେବେଳେ ସମୟ ପାଉଛ, ସେତେବେଳେ ବସି ଇଂରାଜୀ ୱାର୍ଡ଼ ଲେଖ ଏବଂ ମନକୁ ଯାହା ଆସୁଛି ତାହା ନିଜକୁ ନିଜେ କୁହ। କଥାରେ ଅଛି, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ତେଣୁ ବାରମ୍ବାର ଅଭ୍ୟାସ କର। ଅଭ୍ୟାସ ଜାରି ରଖିଲେ ଇଂଲିଶ କହିବା ନିଶ୍ଚୟ ସମ୍ଭବ ହେବ। ଶେଷରେ ଏକ ବିଶେଷ କଥା ହେଲା, ଯେତେବେଳେ ଇଂରାଜୀରେ କହୁଛନ୍ତି, ସେ ଠିକ୍ କୁହନ୍ତୁ କିମ୍ବା ଭୁଲରେ ବି କୁହନ୍ତୁ, ଯାହା କହୁଛନ୍ତି ତାହା ପଛଘୁଞ୍ଚା ନ ଦେଇ କହି ଚାଲନ୍ତୁ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଶିକ୍ଷା ପାଇପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।